ଭାଇଜାନ ସଲମାନ ଖାନଙ୍କୁ ମିଳିଲା ହତ୍ୟା ଧମକର ଚିଠି। ଜୀବନରୁ ମାରିଦେବାକୁ କେହି ଜଣେ ଦୁର୍ବୃତ୍ତ ଚିଠି ମାଧ୍ୟମରେ ଧମକ ଦେଇଛି। ସଲମାନ ଖାନଙ୍କ ବାପା ସଲିମ ଖାନ ସକାଳୁ ପ୍ରାତଃ ଭ୍ରମଣ କରୁଥିବା ବେଳେ ନିଜ ଲନ୍ରେ ଏମିତି ଏକ ଧମକପୂର୍ଣ୍ଣ ଚିଠି ପାଇଛନ୍ତି। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ଭଳି ସଲମାନଙ୍କୁ ହତ୍ୟା କରାଯିବ ବୋଲି ଏହି ଚିଠିରେ ଲେଖା ଅଛି। ପରେ ସଲମାନଙ୍କ ପରିବାର ପକ୍ଷରୁ ମୁମ୍ବାଇର ବାନ୍ଦ୍ରା ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ଅଜ୍ଞାତ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ମେ 29ରେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା ପୂର୍ବରୁ ତାଙ୍କୁ ମଧ୍ୟ ବାରମ୍ବାର ଧମକ ଦିଆଯାଉଥିବା ମୁସେୱାଲାଙ୍କ ବାପା କହିଛନ୍ତି। ଅନ୍ୟପଟେ ସଲମାନଙ୍କୁ ହତ୍ୟା ଧମକ ପ୍ରଥମ ଥର ନୁହଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ସଲମାନଙ୍କୁ ହତ୍ୟା ଧମକ ମିଳିଛି। ତେବେ ସଲମାନଙ୍କୁ ଏପରି ଧମକପୂର୍ଣ୍ଣ ଚିଠି ମିଳିବା ପରେ ସଲମାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ଆଜି ସକାଳୁ ମୁମ୍ବାଇ ପୋଲିସର ଏକ ଟିମ୍ ସଲମାନଙ୍କ ଗାଲାକ୍ସି ଆପାର୍ଟମେଣ୍ଟରେ ନିୟୋଜିତ ହୋଇଛନ୍ତି। Bureau report, news Adda Odisha.